ଭଦ୍ରକରୁ ଆସିଛୁ ଆମେ। କାଲି ଆସିକି 2ଟାରେ ପହଞ୍ଚିଲୁ। ତାପରେ ଦେଖିବାକୁ ଗଲୁ ଠାକୁର, ଆଉ ମୋର ହାତ ଭାଙ୍ଗି ଯାଇଛି। ତାପରେ ଆମେ ଦେଖିପାଇଲୁନୁ, ବହୁତ ଭିଡ଼ ଥିଲା। ଅଳ୍ପ ଅଳ୍ପ କିଛି ଦେଖିଲୁ। ତାପରେ ପୁଣି ଆଜି 2ଟାରେ ଆସିକି ଶୋଇଲୁ। ତାପରେ 2ଟାରେ ଆଜି ଉଠିକି ରାତି 2ଟାର ତାପରେ ଆମେ ଗାଧୁଆ ପାଧୁଆ କରି 3ଟା ରାତିରେ ଗଲୁ। ଭଲ ଭାବରେ ଠାକୁର ଜୟ ଜଗନ୍ନାଥକୁ ଦେଖିଲୁ। ଦେଖିକି ତାପରେ ବୁଲାବୁଲି କଲୁ, କରିକି ବାହାରିଲୁ।
ଆପଣ କହିଲେ ଆପଣଙ୍କ ହାତ ଭାଙ୍ଗି ଯାଇଛି, ହାତ ମଧ୍ୟ ଭାଙ୍ଗିଛି। ନିଶ୍ଚିତ ଭାବରେ ହାଡ଼ ଭାଙ୍ଗିଗଲେ ବହୁତ କଷ୍ଟ ହୁଏ, କିନ୍ତୁ ଏ କଷ୍ଟ ଭିତରେ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲେ ଆଉ ଏ କଷ୍ଟ ଆଉ ଏତେ କଷ୍ଟ ନଥିବ।
ଏତେ କଷ୍ଟ ବି ହେଲାନି। କାଲି ମଡ଼ା ଦଳା କରିଦେଲେ ବି ହାତ ଉପରେ କୌଣସି କିଛି ବି କଷ୍ଟ ହେଲା ନାହିଁ। ଆଉ ଯାହା ହଉ ଦେଖି ଦାଖିକି
ପ୍ରଭୁଙ୍କୁ ଦେଖିଦେଲେ ତ?
ହଁ, ଭଲ, ବହୁତ ଭଲ ଲାଗିଲା ଦେଖିକି।
ପୁରୀ ଆସିବା ସାର୍ଥକ ହେଇଗଲା, ପ୍ରଭୁଙ୍କୁ ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।